ଚୌଦ୍ବାର ଜେଲ୍‌ରୁ ଦୁଇ କୁଖ୍ୟାତ ଅପରାଧୀ ଫେରାର। ଦୁଇ ଅପରାଧୀ ହେଉଛନ୍ତି ମଧୁକାନ୍ତ ଏବଂ ରାଜା ସାହାଣୀ। ଏମାନେ ହେଲେ ବିହାର ଅଞ୍ଚଳର। କିଛି ଦିନ ତଳେ ପାଣିକୋଇଲି ଅଞ୍ଚଳରୁ ଏକ ସୁନା ଦୋକାନରୁ ସୁନା ଚୋରି ଏବଂ ମର୍ଡର କେସ୍ରେ ବିଚାରାଧୀନ କଏଦୀ ଭାବରେ ଜେଲ୍ରେ ରହିଥିଲେ। ଏମାନେ ସ୍ପେଶାଲ ସେଲ୍ ଗେଟ୍ କାଟି ଏକ କମ୍ବଳକୁ ରସି କରି ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଏନେଇ ଚିଫ୍ ୱାର୍ଡର ଏବଂ ଜଣେ ୱାର୍ଡରକୁ ନିଲମ୍ବିତ କରିଛନ୍ତି ଜେଲ୍ ଡିଜି। ସେପଟେ ଚୌଦ୍ବାର ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ତଦନ୍ତ ଜାରି ରଖିଛି।
ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି ଏବଂ ଆମର ଷ୍ଟାଫଙ୍କର କ'ଣ କିଛି ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରିଛୁ। ଡିସିପି ବି ଆସିଥିଲେ କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ ଇନଭେଷ୍ଟିଗେସନ ଆମର ଡିଆଇଜି କଟକ ରେଞ୍ଜ କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ ନିଆଯିବ। ଦୁଇଟାକ ସେଲ୍ରୁ ସେମାନେ ରଡ୍ କାଟିକିରି ବାହାରିଛନ୍ତି ଏବଂ ପଛ ପେରିଫେରି ୱାଲ୍ ଯେଉଁ ଅଛି ଆମର, ସେଥିରେ କମ୍ବଳକୁ କାଟି କାଟିକି ଲମ୍ବା ରସି ବନେଇକି ତାକୁ ଫିଙ୍ଗିକିରି ସେଥିରେ ସ୍କେଲ୍ କରିକି ଯାଇଛନ୍ତି।